ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ପୌରପରିଷଦରେ ବିଜେଡ଼ି ଟାଉନ ସଭାପତି ରାଧାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଆଜି ବ୍ରଜରାଜନଗର ପୌରପରିଷଦର ୱାର୍ଡମାନଙ୍କରେ ପଦଯାତ୍ରା କରି ମାସ୍କ ବଣ୍ଟନ ଓ ମହାମାରୀ କରୋନାକୁ ନେଇ ସଚେତନା ବାର୍ତ୍ତା ଦେଇଛନ୍ତି। ଏହି ପଦଯାତ୍ରାରେ ଉପସ୍ଥିତ ଥିଲେ ଟାଉନ୍ ମହିଳା ସଭାପତି ନଳିନୀ ପ୍ରଧାନ, ଆଇନଜୀବୀ ପବିତ୍ର ବିଶି, ମକର୍ଦ୍ଧ୍ୱଜ ପ୍ରଧାନ, ଆର୍ତ୍ତତ୍ରାଣ ବେନିଆ, ଦୁର୍ଜନ କିଶାନ, ରବି ସାହୁ, ଦେବଯାନୀ ପ୍ରଧାନ, ଗୀତାଞ୍ଜଳି ବାଘ ଓ ଅନ୍ୟ ବିଜେଡ଼ି କର୍ମୀମାନେ।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମର ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦଯାତ୍ରା କରୁଥିଲୁ, ପଦଯାତ୍ରା ପାଇଁ ନିର୍ଦ୍ଦେଶ ଦେଉଥିଲେ ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିଲୁ ଯେ ସରକାର କାଣା କାମ କରୁଛନ୍ତି। ବର୍ତ୍ତମାନ କିନ୍ତୁ କୋଭିଡ଼ ମହାମାରୀ ପରିସ୍ଥିତିରେ ଆଖି ଆଗରେ ରଖିକରି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହେଇଛେ ଆମର ଏଇ ଜନ ସଚେତନ ଅଭିଯାନ କାର୍ଯ୍ୟକ୍ରମ। ପ୍ରତ୍ୟେକ ଗାଁ, ପଡ଼ା, ୱାର୍ଡ଼, ସାହି ବୁଲିକରି ଆମେ ଲୋକମାନଙ୍କୁ ମାସ୍କ ପିନ୍ଧେଇକରି ସଚେତନ କରମୁ। ମାସ୍କ ପିନ୍ଧନ୍ତୁ, ଘରୁ ବାହାରିଲା ବେଲେ ସାମାଜିକ ଦୂରତା ରକ୍ଷା କରନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ କି କରୋନା ମହାମାରୀ ଲାଗି ଆପଣମାନେ ଘର ଘର ଯାଇକରି ଗଲି ଗଲି ମହଲା ମହଲା ଲୋକମାନଙ୍କୁ ଜନସଚେତନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ଧୋଇକରି ଖାନା ଖାଆନ୍ତୁ ଏବଂ ଟିକେ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।